ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସକାଳ 8ଟା 10ରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଶାହାଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ନିଆଯାଇଥିଲା। ଶ୍ରୀଜୀଉଙ୍କୁ ଦର୍ଶନ ପରେ ଶାହା ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଛନ୍ତି। ଶାହାଙ୍କ ଗସ୍ତ ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ରେଡ୍ କାର୍ପେଟ୍ ବିଛାଯିବା ସହ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଶାହାଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ମୁଖପାତ୍ର ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୁରୀରେ ଉପସ୍ଥିତ ଥିଲେ। କିଛି ସମୟ ପରେ ଭୁବନେଶ୍ୱର ଆସି ସେ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜାର୍ଚ୍ଚନା ପରେ ଶାହା ଦିଲ୍ଲୀ ଫେରିଯିବେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଅମିତ ଶାହା ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏହା ପରେ ଯାହା କାର୍ଯ୍ୟକ୍ରମ ରହିଛି, ସେ ଲିଙ୍ଗରାଜକୁ ଆସିବେ ଏବଂ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଆପଣଙ୍କ ସହିତ ବର୍ତ୍ତମାନ ଗୃହମନ୍ତ୍ରୀଙ୍କର କୌଳିକ ପଣ୍ଡା ଅଛନ୍ତି। ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ପୂଜାର୍ଚ୍ଚନା କଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପୁରାପୁରି ସୂଚନା ସେ କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ ସୁପ୍ରିୟା, କାହିଁକିନା ଗୃହମନ୍ତ୍ରୀ ତ ଆସିକରି ଅମିତ ଶାହା ଆସି ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି ଏବଂ ସିଏ ଦର୍ଶନ କରିଛନ୍ତି, ଶ୍ରୀମନ୍ଦିର ଯାଇକି ଦର୍ଶନ କରିଛନ୍ତି। ଦର୍ଶନ କରିକି ପ୍ରାୟତଃ 25 ମିନିଟ୍ ସମୟ ଶ୍ରୀମନ୍ଦିର ଭିତରେ ରହିଥିଲେ ଏବଂ ମହାପ୍ରଭୁଙ୍କ ପାଖରେ ଭିତର ଗର୍ଭଗୃହ ପାଖରେ ଦୀପ ଜାଳିଥିଲେ ଏବଂ ଦୀପ ଜାଳିବା ସରିବା ପରେ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରିକିରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯାହା ପୁରା ସମ୍ପୂର୍ଣ୍ଣ ଭାବରେ ଗୃହମନ୍ତ୍ରୀଙ୍କୁ ପୁରା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯାଇଥିଲା ଏବଂ ତା ସହିତ ବି ମଧ୍ୟ ଅଛନ୍ତି ଆମର ଯିଏ ଅଛନ୍ତି ଆପଣଙ୍କର ତାଙ୍କର କୌଳିକ ପଣ୍ଡା ଯିଏ ରଘୁନାଥ ଗୋଛିକାର ଅଛନ୍ତି ଏବଂ ତାଙ୍କର ସହିତ ସିଧାସଳଖ ବି ଆମେ ଟିକେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆପଣଙ୍କଠୁ କହିବା ପାଇଁ ଚାହୁଁଛୁ ଯେ କେଉଁଠି ଆପଣ କିଭଳି ଭାବରେ ଆପଣ ଦର୍ଶନ କରିଥିଲେ, କୁଆଡ଼େ କୁଆଡ଼େ ଦର୍ଶନ କରିବାକୁ ଯାଇଥିଲେ? ଆପଣଙ୍କ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଗୃହମନ୍ତ୍ରୀଙ୍କ ସହିତ ଥିଲେ, ଅମିତ ଶାହ କୁଆଡ଼େ କୁଆଡ଼େ ମନ୍ଦିରକୁ 22 ପାହାଚରୁ କୋଉଠି କୋଉଠି ଯାଇକି ଦର୍ଶନ କରିଥିଲେ?
ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ଅମିତ ଶାହଙ୍କର କୌଳିକ ପଣ୍ଡା ଅଟେ। ଏହା ପୂର୍ବରୁ ଅମିତ ଶାହ ବହୁତ ବାର ଆସିଥିଲେ, ମନ୍ଦିର ଦର୍ଶନ କରିଥିଲେ, କିନ୍ତୁ ସ୍ୱରାଷ୍ଟ୍ର ମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ପାଇଁ ଆସିକରି ମନ୍ଦିର ଦର୍ଶନ କରି ଯାଇଛନ୍ତି। 22 ପାହାଚ ଦେଇକରି ସେ ପ୍ରଥମେ ଗର୍ଭଗୃହକୁ ଯାଇଥିଲେ ଏବଂ ଗର୍ଭଗୃହ ଭିତର କାଠ ପାଖରେ ସେ ଦର୍ଶନ କରିଥିଲେ ଏବଂ ସେଠାରେ ପ୍ରଣାମ ଦେଇଥିଲେ, ସମ୍ପୃକ୍ତ ସେବାୟତକୁ ପ୍ରଣାମ ଦେଇଥିଲେ। ପ୍ରଣାମ ଦେଲା ପରେ ସେ ଦୀପଦାନ କରିଥିଲେ। ଦୀପଦାନ କଲା ପରେ ସେଠାରେ ସେ ଆସିକରି ମୁକ୍ତିମଣ୍ଡପ ପାଖରେ ସେ ଯେଉଁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସେଠାରେ ପ୍ରଣାମୀ ଦେଇଥିଲେ। ତାପରେ ବିମଳା ମନ୍ଦିର ଦେଇ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ।
ବିମଳାଙ୍କ ମନ୍ଦିର ପାଖରେ ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ପତିତ ପାବନଙ୍କ ମାନେ ନୀଳଚକ୍ର ବି ମଧ୍ୟ ଦର୍ଶନ ଅଛି।
ହଁ, ନିଶ୍ଚିତ ଭାବେ ପତିତ ପାବନକୁ ଦର୍ଶନ କରିଥିଲେ। ଦର୍ଶନ ପରେ ଫେରିବା ସମୟରେ ଆପଣଙ୍କର ବେହରଣ ଦ୍ୱାର ପାଖରେ ସେ ଯେଉଁ ଆପଣଙ୍କ ନୀଳଚକ୍ରକୁ ମୁଣ୍ଡିଆ ମାରିଥିଲେ। ମୁଣ୍ଡିଆ ମାରିକିରି ସେ ମନ୍ଦିର ଭିତରେ।
ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଯାଇନଥିଲେ?
ହଁ, ମହାଲକ୍ଷ୍ମୀ ମନ୍ଦିର ଗର୍ଭଗୃହ ଭିତରକୁ ଯାଇଥିଲେ। ଗର୍ଭଗୃହ ଭିତରେ ପ୍ରଣାମ ଦେଇଥିଲେ ଏବଂ ପ୍ରଣାମ ଦେଇ ଦର୍ଶନ ବି କରିଥିଲେ ଏବଂ ସେଟା ଆଶୀର୍ବାଦ ଭିକ୍ଷା କରିଥିଲେ।
ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ସହିତ ଦ୍ୱିତୀୟ ଥର ଆସିକରି ଗୃହମନ୍ତ୍ରୀ ହିସାବରେ ଆସିକରି ଦର୍ଶନ କରିଛନ୍ତି, ଆପଣ କ'ଣ ପାଇଛନ୍ତି ବା ଆପଣଙ୍କୁ କ'ଣ ଲାଗିଛି?
ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ମୋ ସାଙ୍ଗେ ତାଙ୍କ ପୁରୁଣା ସମ୍ପର୍କ ଅଛି। ସେ ମୋତେ ପଚାରିଥିଲେ ଯେ ଘରରେ ଆପଣ ସବୁ ଠିକ୍ ଅଛି ନା ନାହିଁ, ଆଉ ତୁମେ ମୋତେ ଆସିକରି ସାକ୍ଷାତ କରନ୍ତୁ ମନ୍ଦିରରେ, ଦିଲ୍ଲୀ ଆସି ମୋତେ ସାକ୍ଷାତ କରିବା ପାଇଁ କହିଥିଲେ।
ସୁପ୍ରିୟା, ଆପଣ ଶୁଣୁଥିଲେ, କାହିଁକିନା ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ଦର୍ଶନ କରି ଯାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ବି ମଧ୍ୟ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ପ୍ରତାପ ଷଡ଼ଙ୍ଗୀ ଥିଲେ, ରାଜ୍ୟ ସଭାପତି ସମୀର ଦାସ ଥିଲେ, ପୁରୀ ବିଧାୟକ ଥିଲେ ଏବଂ ସୁରମା ପାଢ଼ୀ ଥିଲେ।